ବାପା ଶାହରୁଖଙ୍କ ସହ ଆକ୍ସନ କରିବେ ପ୍ରିନ୍ସେସ୍ ସୁହାନା। ଏକାଠି ନଜର ଆସିବେ ଶାହରୁଖ ଖାନ ଏବଂ ତାଙ୍କ ଝିଅ। ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କୁ କିଏ ବା ନ ଜାଣେ? ତାଙ୍କର ଆକ୍ସନ ପାଇଁ ସେ ସବୁବେଳେ ଜଣାଶୁଣା ଏବଂ ତାଙ୍କ ଫିଲ୍ମ ଗୋଟିଏ ପରେ ଗୋଟିଏ ହିଟ୍ ମଧ୍ୟ ହୋଇଚାଲେ। ତାଙ୍କର ଟିକିଏ ଝଲକ ଦେଖିବା ପାଇଁ ଫ୍ୟାନ୍ସ ମାନେ ଅପେକ୍ଷା କରି ବସିଥାନ୍ତି। କିନ୍ତୁ ଏବେ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାକି ଶାହରୁଖ ଖାନ ତାଙ୍କର ନିଜ ଝିଅ ସହିତ ଗୋଟିଏ ଫିଲ୍ମରେ ନଜର ଆସୁଛନ୍ତି। ସୁହାନା ଖାନ ପ୍ରଥମ ଥର ପାଇଁ ଓଟିଟିରେ ଅଭିନୟ କରୁଥିବା ବେଳେ କିନ୍ତୁ ଶାହରୁଖ ଖାନ ତାଙ୍କର ଝିଅର ବଲିଉଡ ଡେବ୍ୟୁ ପାଇଁ ଏକ ବଡ଼ ସ୍କେଲରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଶାହରୁଖ ଖାନ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ରରେ ଝିଅ ସୁହାନା ଖାନଙ୍କ ସହ ନଜର ଆସିବେ। ପଠାନ ଏବଂ ଯବାନର ଅତୁଳନୀୟ ସଫଳତା ପରେ ରୋମାନ୍ସ କିଙ୍ଗ ଶାହରୁଖ ଖାନ ତାଙ୍କର ଆକ୍ସନ ଅବତାରରେ ଲୋକଙ୍କ ନିକଟରେ ଲୋକପ୍ରିୟ ହୋଇଥିଲେ। ବର୍ଷର ଦୁଇଟି ବ୍ଲକବାଷ୍ଟର ଦେବା ପରେ ବର୍ତ୍ତମାନ ଶାହରୁଖ ଖାନ ପୁଣି ଥରେ ଡିଙ୍ଗି ସହିତ ବକ୍ସ ଅଫିସରେ ଏକ ବିସ୍ଫୋରଣ ସୃଷ୍ଟି କରିବାକୁ ଯାଉଛନ୍ତି, ଯାହା ପାଇଁ ପ୍ରଶଂସକମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। କିନ୍ତୁ ଏହି ଚଳଚ୍ଚିତ୍ର ରିଲିଜ୍ ହେବା ପୂର୍ବରୁ କିଙ୍ଗ ଖାନ ପ୍ରଶଂସକଙ୍କ ପାଇଁ ଏକ ଖୁସିର ଖବର ରହିଛି। ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ରରେ ଶାହରୁଖ ଖାନ ତାଙ୍କ ଝିଅ ସୁହାନା ଖାନଙ୍କ ସହ ନଜର ଆସିବେ। ଆପଣ ବାପା ପୁଅର ଯୋଡ଼ି ଏବଂ ମାମୁଁ ଭଣଜାଙ୍କ ଯୋଡ଼ି, ବୋହୂ ଏବଂ ଭାଉଜ ଏବଂ ବୋହୂ ଯୋଡ଼ିଙ୍କୁ ଭେଟିବେ, ଦେଖିଥିବେ, ସେମାନଙ୍କୁ ବହୁତ ପସନ୍ଦ ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ପ୍ରଥମ ଥର ପାଇଁ ଅନସ୍କ୍ରିନ୍ରେ ବାପା ଏବଂ ଝିଅଙ୍କର ଏକ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯେଉଁଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। Bureau report, News Alert 24x7.